ଓମ୍ ଶାନ୍ତି। ଯିଏ ଧର୍ମର ରକ୍ଷା କରେ, ଧର୍ମର ଆଚରଣକୁ ଧାରଣ କରେ, ତାକୁ ଧର୍ମ ରକ୍ଷା କରେ। ତେଣୁ ଧର୍ମ ଆଚରଣ କରୁଥିବା ବ୍ୟକ୍ତି କୌଣସି ପ୍ରଲୋଭନର ଶିକାର ହୁଏନି। ଆଉ ଯଦି କୌଣସି ପ୍ରଲୋଭନର ଶିକାର ହୁଏ, ଧର୍ମର ରକ୍ଷା ହେଇପାରେନି। ତେଣୁ ସମୟ ଆମକୁ ଚେତାବନୀ ଦିଏ, ଧର୍ମକୁ ରକ୍ଷା କଲେ ଧର୍ମ ଆମକୁ ପ୍ରତ୍ୟେକ ସ୍ଥଳରେ ହିଁ ରକ୍ଷକ ହେଇକି ସାଥିରେ ରହେ। ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଗୋଟିଏ ଗାଁରେ ଥରେ ଜଣେ ସ୍ତ୍ରୀ ଲୋକ ଗାଁକୁ ସଫା କରୁ କରୁ, ନିଜ ଘରକୁ ସଫା କରୁ କରୁ, ଘର ବାହାରେ ଅଗଣାରେ ଥିବା ଯଜ୍ଞ କୁଣ୍ଡରେ ସିଏ ଛେପ ପକାଇଦେଲା। କାରଣ ମୁହଁରେ ପାନ ଗୁଆ ସବୁ ଚୋବଉଥିଲା। ତେଣୁ ଅକସ୍ମାତ ଅଚାନକ ତା ଛେପ ବାହାରିଲା ଆଉ ପକେଇଦେଲା। ପକେଇ ସାରିକିରି ଭୟରେ ଅନଉଥିଲା, କିଏ ଦେଖୁନାହାନ୍ତି ତ, ଜିଭ କାମୁଡ଼ି ପକେଇଲା। କିନ୍ତୁ ସେ ଦେଖିଲା କି ସେ ଯେଉଁ ଯଜ୍ଞ କୁଣ୍ଡରେ ଛେପ ପଡ଼ିଲା ପରେ ସେଇଠି ଯେଉଁ ଟିକେ କୁହୁଳୁଥିବା ନିଆଁ ଥିଲା, ସେ ନିଆଁରେ ସୁନା ମୁଣ୍ଡାଟେ ହେଇଗଲା। ଏ କଥା ଗାଁରେ ତ ରହିବନି କାହା ଘରେ ଲୁଚେଇକିରି, ଇଏ ସ୍ତ୍ରୀ ଲୋକଙ୍କ ପେଟରେ ବି ତ କଥା ରହିବନି। ଇଏ ଜଣକଠୁ ଆଉ ଜଣକୁ ଏ କଥା ଗଲା। ଧୀରେ ଧୀରେ ସବୁ ସ୍ତ୍ରୀ ଲୋକମାନେ ତାଙ୍କ ଘରେ ଏ କଥା ପ୍ରୟୋଗ କଲେ। ତାଙ୍କ ଯଜ୍ଞ ବେଦୀରେ ଯେଉଁ ଯଜ୍ଞ କୁଣ୍ଡ ଥାଏ, ସେଇଠି ଛେପ ପକାଉଥାନ୍ତି ଆଉ ଦେଖୁଥାନ୍ତି ସୁନା ହେଇଯାଉଥାଏ। ଇଏ ସେ ଗାଁର ସମସ୍ତଙ୍କର, ସବୁ ଘରେ ସବୁ ସ୍ତ୍ରୀମାନଙ୍କର ଇଏ ଗୋଟେ କର୍ତ୍ତବ୍ୟ ହେଇଗଲା। ଭଲ ଲାଗିଲା, କାରଣ ସୁନାର ପ୍ରଲୋଭନ କାହାକୁ ଛାଡ଼ିବ? ତେଣୁ ଜଣକଠୁ ଆଉ ଜଣେ, ଆଉ ଜଣକଠୁ ଆଉ ଜଣେ, ତ ଗାଁ ଯାକର ସ୍ତ୍ରୀ ଲୋକମାନେ ଯଜ୍ଞ କୁଣ୍ଡରେ ଛେପ ପକେଇକିରି ସେଇଠୁ ସୁନା ମୁଣ୍ଡାଟେ କାଢ଼ୁଥାନ୍ତି। ସମସ୍ତେ ଏମିତି କରିବାକୁ ଲାଗିଲେ, କିନ୍ତୁ ଜଣକ ଛଡ଼ା। ଜଣେ ସ୍ତ୍ରୀ ଲୋକ ଯିଏ ଯଜ୍ଞ ବେଦୀରେ ଥିବା ଯଜ୍ଞ କୁଣ୍ଡକୁ ଛେପ ପକେଇବାକୁ ସାହସ କରୁନଥିଲେ, ତାକୁ ସମସ୍ତେ ଏ ପ୍ରଲୋଭନ ଦେଖେଇଲେ ଅନ୍ୟ ସ୍ତ୍ରୀମାନେ, ତୁ କରୁନୁ, ତୋ ଘରେ ସେମିତି କରୁନୁ, ତମ ଘରେ ତ ଅଛି, ତୁ ସେ ଯଜ୍ଞ କୁଣ୍ଡରେ ଛେପ ପକଉନୁ। କିନ୍ତୁ ସେ ସ୍ତ୍ରୀ ଲୋକ ଜଣକ ଜମା ରାଜି ହୁଏନି। କହନ୍ତି, ରହ, ମୁଁ ମୋ ସ୍ୱାମୀକୁ ପଚାରିବି, ସିଏ ଯଦି କହିବେ, ମୋ ମନ କହୁନି। ସମସ୍ତେ କହିଲେ, କହୁନି କ'ଣ ମ, ଦେଖୁନୁ କେମିତି ଗହଣା ଆମର ହେଲାଣି, ସୁନା ମିଳୁଛି, ଆରେ ଛେପ ଟିକେ ପକେଇଦେଲେ କ'ଣ ଅଛି? ଯଦି ସୁନା ମୁଣ୍ଡ ମିଳୁଛି କିଛି ଅସୁବିଧା ଅଛି କ'ଣ? ଏଇଟା ପଚାରିବୁ କ'ଣ ତୋ ସ୍ୱାମୀକୁ? ଏଇଟା ତମ ଘରର ଆମଦାନୀ ହେବ, ପଚାରିବାରେ କ'ଣ ଅଛି? କିନ୍ତୁ ସେ ସ୍ତ୍ରୀ ଲୋକ, ସିଏ ଜଣେ ସତୀ ସାବିତ୍ରୀ, ସିଏ ଧର୍ମପତ୍ନୀ, ତେଣୁ ପତିଙ୍କର ବିନା ଆଜ୍ଞାରେ ସେ କେମିତି ବା କରନ୍ତା? ତେଣୁ ସିଏ ଜମା କରେନି। ଦିନେ ଡରି ମରିକିରି ଫୁର୍ସତ ଦେଖିକିରି ତା ସ୍ୱାମୀକୁ କହିଲା କି ଗାଁରେ ସବୁ ସ୍ତ୍ରୀ ଲୋକମାନେ ଯଜ୍ଞ ହୋମରେ ଛେପ ପକେଇଦେଲେ ସୁନା ମୁଣ୍ଡାଟେ ହେଉଛି, ସେମିତି କରିବା? ସ୍ୱାମୀ ଭୀଷଣ ରାଗିଗଲେ। ସିଏ ଜଣେ ଧର୍ମପରାୟଣ ଲୋକ, ଧର୍ମ ଅବତାର ବୋଲି ହିଁ ତାଙ୍କ ସ୍ତ୍ରୀ ତାକୁ ମାନି ନେଇଛନ୍ତି। କିନ୍ତୁ ସେ କହିଲେ, କ'ଣ ଅଭାବ ହେଇଯାଇଛି, କ'ଣ ଦରକାର ତତେ ସୁନା? ଗୋଟେ ଘରର ଧର୍ମ, ଘରର ମର୍ଯ୍ୟାଦା ବି ରଖିବାକୁ ଅଛି କି ନାହିଁ? ଯଜ୍ଞ କୁଣ୍ଡରେ ଛେପ ପକେଇବା ତ ଭାଗ୍ୟରେ କୁହ୍ଲାଡ଼ି ମାରିବା କଥା, ଭାଗ୍ୟକୁ ଖୁନ୍ କରିଦେବା କଥା ଭଳି ହେଉଛି। ସେମିତି କରିବା କଥା ତୁ ଚିନ୍ତା କେମିତି କରିପାରୁଛୁ? ସ୍ୱାମୀଙ୍କର ଭୟଙ୍କର ରୂପ ଦେଖିକିରି ସ୍ତ୍ରୀ ଆଉ ଆଗକୁ କେମିତି ଯାଆନ୍ତା, ସେ ସେମିତି ଥାଏ। କିନ୍ତୁ ଦିନ ଗଡ଼ି ଚାଲିଲା। ଅନ୍ୟ ସ୍ତ୍ରୀ ଲୋକମାନେ ଭଳିକି ଭଳି ଗହଣା ବନେଇକିରି ତାକୁ ଦେଖାନ୍ତି। ଏଣେ ସ୍ୱାମୀଙ୍କର ଯେଉଁ ଧର୍ମ ଅବତାର, ସିଏ ବଡ଼ କଠୋର ଧର୍ମକୁ ଧାରଣ କଲା ବାଲା, ତାଙ୍କୁ ସେ ଭୟରେ ରହିଥାଏ। ଏ ଭିତରେ ଏ ସ୍ତ୍ରୀ ଲୋକ ଭିତରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଥାଏ। ଇଏ ଧର୍ମକୁ ରକ୍ଷା କରିକି କ'ଣ ଲାଭ ଭଲା, କ'ଣ ସୁଖ ପାଉଛି? ସମସ୍ତେ ଏଡ଼େ ସୁନ୍ଦର ସୁନ୍ଦର ଗହଣା ପିନ୍ଧୁଛନ୍ତି, ସମସ୍ତେ ତାଙ୍କ ଗହଣା ଦେଖାଉଥାନ୍ତି, ଆ ଗଳା ତ ଖାଲି ପଡ଼ିଥାଏ, ଇଏ କିଛି ଗହଣା ପିନ୍ଧିନି।
ତେଣୁ ମନଟା ହେଉଥାଏ। ତେଣୁ ଏଣେ ଧର୍ମ ପାଳନା, ତେଣେ ଗହଣା ପିନ୍ଧିବାର ପ୍ରଲୋଭନ, ଏ ଦୁଇଟି ଅନ୍ତର୍ଦ୍ୱନ୍ଦ୍ୱ ଭିତରେ କାଳକ୍ରମେ ଏଣେ ସେ ଭାବୁଥାଏ, ଯାଉ ମ ସେ ଧର୍ମ ସିଆଡ଼େ ଥାଉ, ମୁଁ ଟିକେ କରିଦେବି, ଛେପ ପକେଇକି ସୁନା ନେବି। ଏଣେ ଭାବୁଥାଏ ସ୍ୱାମୀ ଜାଣିଲେ ମୋ ପ୍ରାଣ ନେଇଯିବ। ଏଇଭଳି ଦ୍ୱନ୍ଦ୍ୱ ଭିତରେ ରହି କାଳକ୍ରମେ ସେ ସ୍ତ୍ରୀ ଜଣକ ଅସୁସ୍ଥ ହେଇଗଲେ। ଏତେ ଅସୁସ୍ଥ ହେଇଗଲେ ଯେ ଯେତେ ଔଷଧ ଆଦି କଲେ, ଯେତେ ବୈଦ୍ୟ ଆସିଲେ, କିଛି ଠିକ୍ ହେଲାନି। ଶେଷକୁ ସେ ତାଙ୍କର ସ୍ୱାମୀ ସେ ଯେମିତି ହାଲିଆ ହେଇଗଲେ ଆଉ କହିଲେ, ଛାଡ଼, ଏ ଗାଁକୁ ଛାଡ଼ିକି ପଳେଇବା କହିକି ସ୍ତ୍ରୀ ଆଉ ପରିବାରକୁ ନେଇକିରି ସେ ଗାଁରୁ ବାହାରିକିରି ଠିକ୍ ଗାଁ ସୀମାକୁ ପାର ହେଇଛନ୍ତି, ଗୋଟିଏ ବିସ୍ଫୋରଣ ହେଲା, ପୁରା ଗାଁ ଜଳିକିରି ଭସ୍ମ ହେଇଗଲା। ସ୍ତ୍ରୀ ଲୋକ ଜଣକ ସେଇଠି ଥାଇକି ପଛକୁ ଅନଉଥାଏ, ଇଏ କ'ଣ ହେଲା? ତେବେ ମୋ ସ୍ୱାମୀ ସତରେ ଜଣେ ଧର୍ମ ଅବତାର, ତାଙ୍କରି ଧାରଣା ଯୋଗୁଁ, ତାଙ୍କରି ଧର୍ମ ଯୋଗୁଁ ଏ ଗାଁଟି ବଞ୍ଚି ରହିଥିଲା। ଆଉ ଅନ୍ୟ ଗାଁ ଲୋକ କହିଲେ, ଇଏ ପରିବାରଟାର ଧାରଣା ଯୋଗୁଁ ଇଏ ଗାଁ ସୁରକ୍ଷିତ ଥିଲା, ଇଏ ପରିବାର ଯେତେବେଳେ ବାହାରିଗଲେ ଗାଁଟି ଜଳିଗଲା। ତେଣୁ ବାସ୍ତବରେ କ୍ଷଣିକ ପ୍ରଲୋଭନରେ ଆମ ଭାଗ୍ୟକୁ ଚୁରମାର କରିବା ବଦଳରେ ଧର୍ମର ଧାରଣ କରିକିରି ଆମ ଜୀବନକୁ ସମ୍ପନ୍ନ ବନେଇବା ଶ୍ରେୟସ୍କର ହିଁ ହେବ। ଓମ୍ ଶାନ୍ତି।